ମୁଇଁ Krishnachandra Sahu, advocate, bar association president ଏବଂ ଏଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ। ମୁଇଁ ଆପଣମାନଙ୍କର ଥ୍ରୋରେ ସରକାରଙ୍କୁ ନିବେଦନ କରୁଛେଁ ଏବଂ ଖାଲି ସାଧାରଣ ନିବେଦନ ନୁହେଁ, ଏଇଟା ଗୋଟେ ସ୍ପେଶିଆଲ ନିବେଦନ, because ସାମ୍ନାରେ ଇଲେକ୍ସନ୍ ଆସୁଛେ, ଯେ ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ଶୀଘ୍ର ଦିଅନ୍ତୁ। କାହିଁକିନା ଏଇଟା ଆପଣମାନଙ୍କର କମିଟମେଣ୍ଟ ଅଛି, ସରକାରଙ୍କର କମିଟମେଣ୍ଟ ଅଛି। ମୁଖ୍ୟମନ୍ତ୍ରୀ, ସେ ସମୟର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର କମିଟମେଣ୍ଟ, ସେ କହିଥିଲେ ଯେ ହେଇ ତ ଗଲା, ଡେରି ହେଲା, 31 ନମ୍ବର ଯେତେବେଳେ ଆସିବା ଟିଟିଲାଗଡ଼କେ ଦିଆଯିବା। ତାପରେ ନବୀନ ବାବୁ ଆସିଲା ପରେ ପରେ ଆମର ଆନ୍ଦୋଳନ ପ୍ରାୟ କରି 2013ରୁ ଆମର ଆରମ୍ଭ ହେଇଯାଇଛେ ଏବଂ 2013 ପରେ ପରେ ଲଗାତାର ଆମର ଆନ୍ଦୋଳନ ହେଇଛେ। ମଝିରେ କିଛି କିଛି ବର୍ଷେ 2 ବର୍ଷ ଲାଗି ଆମେ ପ୍ରତିଶ୍ରୁତିର ଅପେକ୍ଷାରେ ଆମେ ରହିଥିଲୁ। ପ୍ରତିଶ୍ରୁତି ହେଇଛେ, କିଛି ତ ହେବା, ଡିକ୍ଲେୟାର ହେବା। ଏବଂ ଆପଣମାନେ ଜାଣିଥିବେ ଯେ ଗତ 2018-19ରୁ ଯେନ୍ ଆମର ଆନ୍ଦୋଳନ ଚାଲିଥିଲା, ପ୍ରାୟ 8 ମାସ ପର୍ଯ୍ୟନ୍ତ କୋର୍ଟ କଚେରୀ ଅଫିସ ସବୁ ଯାକର ଧୂଳି ଧୂସରିତ ହେଇଗଲା, ସବୁଆଡ଼େ ବନ୍ଦ ରହିଲା। ଓକିଲମାନେ ତାଙ୍କର କାମ ଧନ୍ଦା ଛାଡ଼ିକିରି ଅଫିସରେ ଧୂଳି ପଛକେ ବସିଗଲା, କିନ୍ତୁ ସେମାନେ ଅଫିସରେ ବସି ନାଇଁ ପାରିଥାଇ, ଅଫିସ ମାନେ ବନ୍ଦ ରହିଗଲା। ମାଜିଷ୍ଟ୍ରେଟ୍ ମାନେ ଆସିଲେ, ବଦଲି ହେଇକିରି ଆଇଲେ ଆର୍ ସେମାନେ ପଳାଲେ ବି, ସେ ଭିତରେ ଆମେ ଜାଣି ନାଇଁ ପାରି ଯେ କେତେ ଜଣ କିଏ ଆଇଲେ ଆର୍ କିଏ ଗଲେ ବୋଲିକିରି। ତ ଏଇ ପରିସ୍ଥିତି ଥିଲା ଏବଂ ସେତେବେଳେ ଆମକୁ ଆଶ୍ୱାସନା ଦେଲେ, ଯେତେବେଳେ ଡେଲିଗେସନ୍ ଗଲୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିଜେ କଥା ହେଇଥିଲି, "Definitely I will do" ଏ ଶବ୍ଦ ଉଚ୍ଚାରଣ କରିଥିଲେ। ତାପରେ ସେ ସମୟରେ 5ଟି ସଚିବ, ତାଙ୍କର ତ ବୋଧେ 5ଟି ସଚିବ ଆଖ୍ୟା ନେଇ ମିଳି ଦେଇତେନ୍, ସେ ବି ଆସିକରି ଆମର ସାମ୍ନାକେ କହିଥିଲେ ଯେ ଟିଟିଲାଗଡ଼ ଜିଲ୍ଲା ନିଶ୍ଚୟ ହେବା, ଆପଣ ଷ୍ଟ୍ରାଇକ୍ ବନ୍ଦ କରନ୍ତୁ। ସେଥିରେ ଆମର ଧାରଣା ଚାଲିଥିଲା ଏଇଠାନେ ଲଗାତାର ଭାବରେ। ବର୍ତ୍ତମାନର କୋର୍ଟର ପରିସ୍ଥିତି ଅଲଗା ଅଛି, ସେଥିଲାଗି ଆମେ କୋର୍ଟ କଚେରୀ ଆଉ ବନ୍ଦ କରିବା ଲାଗି ନେଇ ଯିବାର। କିନ୍ତୁ ଜନସାଧାରଣ ପୂର୍ଣ୍ଣ ପ୍ରାଣରେ ଲାଗି ପଡ଼ିଛନ୍, ଧୀରେ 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 ଉତ୍ତେଜିତ ହେଉଛନ୍ ସମସ୍ତେ। ଆଉ ଯଦି ଜିଲ୍ଲା ଗଠନ ନେଇ ହେଉଛି ବୋଇଲେ ଇଲେକ୍ସନରେ ତାର ପ୍ରଭାବ ପଡ଼ବା, ଇଲେକ୍ସନ ବୟକଟ୍ କରିବେ କିମ୍ବା ନୋମିନେସନ୍ ଫାଇଲ୍ ନେବା, ଏନ୍ତା କିଛି ବି ହେବା। ଡେଲିଗେସନ୍ ଯିବାର ଯୋଜନା ବି ଆମର ମାନଙ୍କର ଭିତରେ ରହିଛେ। ଆମେ ପର୍ଯ୍ୟାୟକ୍ରମେ କାମ କରମୁ, ଧୀରେରୁ ମାନେ ଅଧିକରୁ ତୀବ୍ରରୁ ତୀବ୍ରତର ହେବା, ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି।